ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ବୀଣା ଓଡ଼ିଆ ବ୍ଲଗ୍ସକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିଲ୍ଲି ପନୀର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚିଲ୍ଲି ପନୀର ପାଇଁ ମୁଁ ପ୍ରଥମେ ପନୀରକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ସେଥିରେ କାଶ୍ମୀରୀ ଚିଲ୍ଲି ପାଉଡ଼ର ଟିକେ ପକାଇଦେଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତ ବର୍ତ୍ତମାନ ମୁଁ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ନେଲି। ତ କର୍ଣ୍ଣଫ୍ଲୋର୍ ନେଲା ପରେ ମୁଁ ସେଥିରେ ମଇଦା ଟିକେ ଦେଲି। ମଇଦା ଦେଲା ପରେ ଏ ମିଶ୍ରଣକୁ ଆମେ ଭଲସେ ଗୋଳେଇବା। ଏଥିରେ ପାଣି ଦେବାନି, ପୁରା ଶୁଖା ଶୁଖା ଗୋଳେଇବା। ତ ବର୍ତ୍ତମାନ ଗୋଳିକି ରଖିଥିବା ପନିରକୁ ତେଲରେ ଛାଣିବା। ତ ପନିରକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଛାଣିବେନି, ନରମ ନରମ ଛାଣିବେ। ପୁରା ଲାଲ କରିକି ଛାଣିଲେ ସେ ଟାଣ ହେଇଯିବ। ତ ପନିର ମୋର ଛାଣି ହେଇ ଆସିଲାଣି। ବର୍ତ୍ତମାନ ପନିରକୁ କାଢ଼ି ନେବା। ତ ବର୍ତ୍ତମାନ କରେଇରେ ତେଲ ନେବା। ତେଲ ଟିକେ ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ସେଥିରେ ଚପ୍ କରିକି ରଖିଥିବା ଜିଞ୍ଜର ଆଉ ଗାର୍ଲିକକୁ ନେବା। ଜିଞ୍ଜର ଗାର୍ଲିକକୁ କିଛି ସମୟ ପାଇଁ ତେଲରେ ଫ୍ରାଏ କରିନେବା। ତାପରେ ସେଥିରେ ଆମେ ନେବା ଡାଇସ୍ଡ ଓନିଅନ୍, ତାପରେ ନେବା ଡାଇସ୍ଡ କ୍ୟାପ୍ସିକମ୍। ତାପରେ ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ତ ମନେ ରଖିବେ, ତାକୁ ଡିପ୍ ଫ୍ରାଏ କରିବେନି।
ବାସ୍ ଧିମି ଆଞ୍ଚରେ ତାକୁ ଫ୍ରାଏ କରିବା। ତାପରେ ମୁଁ ସେଥିରେ ନେଇଗଲି ଟିକେ କାଶ୍ମୀରୀ ଚିଲ୍ଲି। ତ କାଶ୍ମୀରୀ ଚିଲ୍ଲି ପାଉଡ଼ର ଟିକେ ଭଲ କଲର୍ ଆସେ, ବେଶୀ ରାଗ ବି ହେଇନି, ସେଥିପାଇଁ ମୁଁ କାଶ୍ମୀରୀ ଚିଲ୍ଲି ପାଉଡ଼ର ନେଲି। ତ ବର୍ତ୍ତମାନ ସେଥିରେ ଦେବା ସୋୟା ସସ୍, ଚିଲି ସସ୍, ତ ବର୍ତ୍ତମାନ ମୁଁ ସେଥିରେ ଟମାଟୋ ସସ୍ ବି ଦେଇଦେଲି। ତ ସବୁ ସସ୍ ଦେଇସାରିଲା ପରେ କିଛି ସମୟ ପାଇଁ ତାକୁ ଗୋଳେଇବା। ତ ବର୍ତ୍ତମାନ ଛାଣିକି ରଖିଥିବା ପନିରକୁ ଏଥିରେ ଦେଇଦେବା। ତ ବର୍ତ୍ତମାନ ଏଥିରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍ ବି ଦେଇଦେଲି। ତାପରେ ତାକୁ କିଛି ସମୟ ପାଇଁ ଭାଜିବା। ତାପରେ ମୁଁ କର୍ଣ୍ଣଫ୍ଲୋରକୁ ଟିକେ ପାଣି ନେଲି, ସେଥିରେ କର୍ଣ୍ଣଫ୍ଲୋର୍ ମିଶାଇଲି। ତାପରେ ତାକୁ ଗୋଳେଇକି ଏଥିରେ ଟିକେ ଦେଇଦେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ତ ବର୍ତ୍ତମାନ ମୋର ଚିଲ୍ଲି ପନୀର ରେଡ଼ି ହେଇଗଲାଣି। ତ ଲାଷ୍ଟକୁ ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି, ତାପରେ ଟିକେ ଲୁଣ ଦେଇଦେଲି। ତ ଦେଖନ୍ତୁ, ଚିଲ୍ଲି ପନୀର ମୋର ରେଡ଼ି ହେଇଯାଇଛି, କେତେ ସୁନ୍ଦର କଲର୍ ବି ଆସିଛି। ତ ହେଇଗଲା ପରେ ଆପଣ ଏଥିରେ ଭିନେଗାର ଟିକେ ଦେଇଦେବେ। ତ ଯଦି ଆପଣଙ୍କ ପାଖେ ଭିନେଗାର ନାହିଁ, ତେବେ ଫାଳେ ଲେମ୍ବୁ ଚିପୁଡ଼ି ଦେଲେ ବି ହେବ। ତ ଦେଖନ୍ତୁ, ବର୍ତ୍ତମାନ ଚିଲ୍ଲି ପନୀର ମୋର ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ତେବେ ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।